ଭିଜିଲାନ୍ସ ହାତରେ ଧରା ପଡ଼ିଲେ ଜେଇ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କାର୍ଯ୍ୟାଳୟରେ ଭିଜିଲାନ୍ସର ଚଢ଼ାଉ ହୋଇଛି। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକଙ୍କୁ ଧରିଲା ଭିଜିଲାନ୍ସ। ଏକ ଶ୍ମଶାନ ଗୃହ ବିଲ୍ କରାଇବା ପାଇଁ ପ୍ରତାପ କାଣ୍ଡିଙ୍କଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଥିଲା। ଲାଞ୍ଚ ନେବାବେଳେ ରେଡ୍ ହ୍ୟାଣ୍ଡରେ ଧରିଛି ଭିଜିଲାନ୍ସ। କନିଷ୍ଠ ଯନ୍ତ୍ରୀଙ୍କ ସହ ତାଙ୍କର ଜଣେ ସହଯୋଗୀ ମଧ୍ୟ ଧରାପଡ଼ିଛନ୍ତି। ତେବେ ଲାଞ୍ଚ ମାଗିବା ଘଟଣା ଗୁପ୍ତରେ ଭିଜିଲାନ୍ସକୁ ଜଣାଇଥିଲେ ପ୍ରତାପ କାଣ୍ଡି। ତଥ୍ୟ ପାଇଁ ଭିଜିଲାନ୍ସ ଟିମ୍ ଛକି ରହିଥିଲେ। 25,000 ଟଙ୍କା ଲାଞ୍ଚ ନେବାବେଳେ ଚଢ଼ାଉ କରି କନିଷ୍ଠ ଯନ୍ତ୍ରୀ ଏବଂ ତାଙ୍କ ସହଯୋଗୀଙ୍କୁ ଧରିଛି ଭିଜିଲାନ୍ସ। ବର୍ତ୍ତମାନ ଏକାକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ଚାଲିଛି।